ଆସିଲା ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ତାଲିକା। 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରିଛି ବିଜୁ ଜନତା ଦଳ। 1 ନମ୍ବର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସୁପ୍ରିମୋ ରହିଛନ୍ତି। ପରବର୍ତ୍ତୀ ତାଲିକାରେ ରହିଛି ନା କାର୍ତ୍ତିକ ପାଣ୍ଡିଆନଙ୍କର ନାଁ ରହିଛି, 5ଟି ଅଧ୍ୟକ୍ଷ ଯିଏ ରହିଛନ୍ତି। ତୃତୀୟରେ ରହିଛି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ। ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ମଧ୍ୟ ତାଲିକାରେ ରହିଛନ୍ତି। ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ତାଲିକାରେ ରହିଛନ୍ତି। ଚନ୍ଦ୍ରଶେଖର ସାହୁ ଯିଏ ରହିଛନ୍ତି ବ୍ରହ୍ମପୁରର ସାଂସଦ, ସେ ମଧ୍ୟ ତାଲିକାରେ ଅଛନ୍ତି। ଏଥିସହିତ ଅଶୋକ ଚନ୍ଦ୍ର ପଣ୍ଡା, ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ତାଲିକାରେ ଅଛନ୍ତି। ସେ ମଧ୍ୟ ଏକାମ୍ରରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ସ୍ନେହାଙ୍ଗିନୀ ଛୁରିଆ, ବରିଷ୍ଠ ମହିଳା ନେତ୍ରୀ, ସିଏ ମଧ୍ୟ ହୋଇଛନ୍ତି। ଷ୍ଟାର କ୍ୟାମ୍ପେନର ତାଲିକାରେ ତାଙ୍କର ନାଁ ରହିଛି। ନିରଞ୍ଜନ ପୂଜାରୀଙ୍କର ନାଁ ରହିଛି। ଏଥିସହିତ ବିଧାୟକ ପ୍ରତାପ ଜେନାଙ୍କର ନାଁ ରହିଛି। ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କର ନାଁ ରହିଛି। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କର ନାଁ ରହିଛି। ଡକ୍ଟର ଅରୁଣ ସାହୁ, ନୟାଗଡ଼ର ବିଧାୟକ, ତାଙ୍କର ନାଁ ମଧ୍ୟ ରହିଛି। ବରିଷ୍ଠ ନେତା ସଞ୍ଜୟ କୁମାର ଦାସବର୍ମା ମଧ୍ୟ ଷ୍ଟାର କ୍ୟାମ୍ପେନର ତାଲିକାରେ ନାମ ସ୍ଥାନ ପାଇଛନ୍ତି। ପଦ୍ମନାଭ ବେହେରାଙ୍କର ନାଁ ମଧ୍ୟ ଅଛି। ଏଥିସହିତ ପ୍ରଦୀପ ଅମାତଙ୍କର ନାଁ ଅଛି। ଏନ୍ ଭାସ୍କର ରାଓ ତାଲିକାରେ ସ୍ଥାନ ପାଇଛନ୍ତି। କଟକ ବା ସିଏମ୍ସିର ମେୟର ସୁଭାଷ ସିଂ ଅଛନ୍ତି। ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ଅଛନ୍ତି। ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କ ନାଁ ମଧ୍ୟ ରହିଛି। ସାଂସଦ ନିରଞ୍ଜନ ବିଶି ମଧ୍ୟ ରହିଛନ୍ତି। ଏଥିସହିତ ମମତା ମହାନ୍ତ, ମୁଜିବୁଲ୍ଲା ଖାନ ଓରଫ ମୁନ୍ନା ଖାନ ମଧ୍ୟ ତାଲିକାରେ ଅଛନ୍ତି। ସାଂସଦ ସୁଲତା ଦେଓ ମଧ୍ୟ ଅଛନ୍ତି। ଏଥିସହିତ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଅଛନ୍ତି। ସରୋଜିନୀ ହେମ୍ବ୍ରମ ଅଛନ୍ତି। ସୁଶାନ୍ତ ସିଂ ମଧ୍ୟ ତାଲିକାରେ ସ୍ଥାନ ପାଇଛନ୍ତି। ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଅଛନ୍ତି। ପ୍ରଣବ ବଳବନ୍ତରାୟ ଅଛନ୍ତି। କଂଗ୍ରେସରୁ ଆସି ଯୋଗ ଦେଇଥିବା ବିଜୁ ଜନତା ଦଳରେ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ମଧ୍ୟ ରହିଛି। ରମେଶ ଚନ୍ଦ୍ର ମାଝୀଙ୍କର ନାଁ ମଧ୍ୟ ରହିଛି। ସୁଧୀର ସାମଲ, ଡକ୍ଟର ବ୍ୟୋମକେଶ ରାୟ, ଯୁବ ବିଜୁ ଜନତା ଦଳର ଯିଏ ସଭାପତି ରହିଛନ୍ତି, ଡକ୍ଟର ବ୍ୟୋମକେଶ ରାୟଙ୍କ ନାଁ ମଧ୍ୟ ରହିଛି। ଦେବୀରଞ୍ଜନ ତ୍ରିପାଠୀ, ଛାତ୍ର ସଭାପତି, ସେ ମଧ୍ୟ ରହିଛନ୍ତି। ବିଜୟ ନାୟକଙ୍କର ନାଁ ମଧ୍ୟ ହୋଇଛି। ଏଥିସହିତ ଶ୍ରୀମୟୀ ଶ୍ୱେତାସ୍ନିଗ୍ଧା ମିଶ୍ର, ସେ ମଧ୍ୟ ତାଲିକାରେ ସ୍ଥାନ ପାଇଛନ୍ତି। ଏସ୍ କେ ନିଜାମୁଦ୍ଦିନ ଅଛନ୍ତି, ଈଶ୍ୱର ପାଣିଗ୍ରାହୀ ଅଛନ୍ତି, ଅମରେଶ ଜେନା ଏବଂ ଏଲିନା ଦାସ, ଏ ସମସ୍ତଙ୍କର ନାଁ ସ୍ଥାନ ପାଇଛି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ତାଲିକାରେ। ଆମ ସହିତ ବରିଷ୍ଠ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରିୟପ୍ରୀତମ, 40 ଜଣିଆ ଷ୍ଟାର କ୍ୟାମ୍ପେନର, ସର୍ବାଗ୍ରେ ନବୀନ ପଟ୍ଟନାୟକ, ତଳକୁ କାର୍ତ୍ତିକ ପାଣ୍ଡିଆନ, ତା ତଳକୁ ସାଂଗଠନିକ ସମ୍ପାଦକ ଏବଂ ତା ସହିତ ଆହୁରି 37 ଜଣଙ୍କର ନାଁ ମଧ୍ୟ ରହିଛି।
ଦେଖନ୍ତୁ, ଯୋଉ ପ୍ରଥମେ ଲିଷ୍ଟ ଦିଆଯାଇଥାଏ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯେ କିଏ କିଏ ଷ୍ଟାର ତାଲିକା ରହିବେ, ସେଥିରେ 40 ଜଣଙ୍କର ଯୋଉ ନାଁ ଦିଆଯାଇଥାଏ, ସେଇ 40 ଜଣଙ୍କ ନାଁ ଉପରେ ଅନୁମୋଦନ ମିଳିଛି। ଆଉ ସବୁଠୁ ବଡ କଥା ହେଉଛି, ଆଜି ବି ଦଳର 1 ନମ୍ବର ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସାତ ସାତ ଥର ଲଗାତାର ଭାବେ ବିଭିନ୍ନ ସର୍ଭେରେ ମଧ୍ୟ ଦେଖାଯାଇଛି। ଆଉ ତାଠୁ ବଡ କଥା ହେଉଛି, ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ପାଇଁ ଓପନ କ୍ୟାମ୍ପେନିଂ ପାଇଁ ଓହ୍ଲେଇବେ ପୂର୍ବତନ ପ୍ରଶାସକ କାର୍ତ୍ତିକ ପାଣ୍ଡିଆନ। ଅନେକ ଅଭିଜ୍ଞତା ସାଉଁଟିଛନ୍ତି ସେ ଗତ ଏକ ବର୍ଷ ଭିତରେ, ଯେଉଁଠିକି ସେ ବିଭିନ୍ନ 5ଟି ଅଧ୍ୟକ୍ଷ ଥିବା, 5ଟି ସଚିବ ଥିବା ସମୟରେ ବିଭିନ୍ନ ଜିଲ୍ଲା ଗସ୍ତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲୋକମାନଙ୍କ ସମସ୍ୟା ବୁଝିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ସମସ୍ୟାର ସମାଧାନର ବାଟ ମଧ୍ୟ ବାହାର କରିଥିଲେ। 5ଟି ଅଧ୍ୟକ୍ଷ ଭିଆରଏସ୍ ନେବା ପରେ, ସ୍ୱେଚ୍ଛାକୃତ ଅବସର ନେବା ପରେ ମଧ୍ୟ ଯେତେବେଳେ 5ଟି ଅଧ୍ୟକ୍ଷ ପୋଷ୍ଟକୁ ତାଙ୍କୁ ଦିଆଗଲା, ସେଥିରେ ମଧ୍ୟ ସେ ସମାନ ଢାଞ୍ଚାରେ ଲୋକଙ୍କ ପାଖକୁ ଯାଇଥିଲେ। ଆଉ ସେଇ ଅଭିଜ୍ଞତା ଯୋଉ ତାଙ୍କର ରହିଲା, ସେଇ ଅଭିଜ୍ଞତା ଲୋକଙ୍କ ପାଖକୁ ଯିବା, ଆଉ ଲୋକ ତାଙ୍କୁ ଯୋଉ ଗ୍ରହଣ କରିବା, ଯେମିତି ନବୀନ ପଟ୍ଟନାୟକକୁ ଗ୍ରହଣ କରୁଥିଲେ, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଯେତେବେଳେ କାର୍ତ୍ତିକ ପାଣ୍ଡିଆନ ଯାଇଥିଲେ, ତାଙ୍କୁ ମଧ୍ୟ ସେହିପରି ଲୋକ ଗ୍ରହଣ କଲେ। କାରଣ ସେମାନେ ଜାଣିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଆସିଛନ୍ତି, ତାଙ୍କର ସବୁ ସମସ୍ୟାର ସମାଧାନ କରିବାକୁ ସେ ଦୃଷ୍ଟି ଆକର୍ଷଣ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର। ତେଣୁ ପ୍ରଥମ ଥର ପାଇଁ ନିର୍ବାଚନୀ ପ୍ରଚାରକୁ ଓହ୍ଲେଇବେ କାର୍ତ୍ତିକ ପାଣ୍ଡିଆନ, ପୂର୍ବତନ ପ୍ରଶାସକ। ପ୍ରଣବ ପ୍ରକାଶ ଦାସ, ଯିଏକି ଦଳର ସଂଗଠନ ସମ୍ପାଦକ ଆଉ ତା ସହ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି। ଆପଣ ସମ୍ବଲପୁର କୁହନ୍ତୁ ବା ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ଅନେକ ଜିଲ୍ଲାର ଦାୟିତ୍ୱ ମଧ୍ୟ ପାଇଥିଲେ ସେ ରହିଲେ। ଦେବୀ ମିଶ୍ର, ଯିଏ ବରିଷ୍ଠ ଉପସଭାପତି, ବିଭିନ୍ନ ଅଭିଜ୍ଞତା ତାଙ୍କର ରହିଛି। ଏ ଦଳ ଷ୍ଟାର୍ଟିଂରୁ ସେ ରହିଛନ୍ତି, ଦଳରେ ତାଙ୍କର ଯୋଗଦାନ ମଧ୍ୟ ଅନେକ ଥର ଅନେକ କାମରେ ରହିଛି। ଆଜି ପର୍ଯ୍ୟନ୍ତ ବଡମ୍ବାରୁ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଆଉ ତାଙ୍କର ଗୋଟେ ଅଲଗା ଚାର୍ମ ମଧ୍ୟ ରହିଛି। ଇଣ୍ଟେଲେକ୍ଚୁଆଲ ମାସରେ ବିଜୁ ଜନତା ଦଳରେ ତାଙ୍କର ଗଣନା କରାଯାଏ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସାତ ସାତ ଥର ଲଗାତାର ଭାବେ ଆଠଗଡ଼ରୁ ସେ ଜିତି ଜିତି ଆସୁଛନ୍ତି, ତା ସହ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୁରୀ ଜିଲ୍ଲା ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି ଚନ୍ଦ୍ରଶେଖର ସାହୁ, ଯିଏକି ବ୍ରହ୍ମପୁର ସାଂସଦ, ଇସ୍ତହାର କମିଟିର ସେ ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଅଶୋକ ଚନ୍ଦ୍ର ପଣ୍ଡା ମନ୍ତ୍ରୀ, ଏକାମ୍ରର ତିନି ତିନି ଥର ବିଧାୟକ।
ଚତୁର୍ଥ ଥର ନିର୍ବାଚନ ଲଢିବାକୁ ଯାଉଛନ୍ତି। ଯାଜପୁର ଜିଲ୍ଲାର ତିନି ତିନି ଥର ସେ ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ସ୍ନେହାଙ୍ଗିନୀ ଚୁରିଆ, ଯିଏକି ମହିଳା ବିଜେଡି ସଭାନେତ୍ରୀ ଅଛନ୍ତି, ନୂଆପଡ଼ା ପର୍ଯ୍ୟବେକ୍ଷକ ବି ଅଛନ୍ତି। ମହିଳା ଫୋର୍ସକୁ ଯେତେବେଳେ, ଯୋଉଟାକି ବିଜୁ ଜନତା ଦଳର ଗୋଟେ ବଡ ଫୋର୍ସ କୁହାଯାଏ, ଯୋଉଟାକୁ ନବୀନ ପଟ୍ଟନାୟକ ମିଶନ ଶକ୍ତି ଜରିଆରେ ହଉ ବା ଓମେନ୍ ଏମ୍ପାୱାରମେଣ୍ଟ ସ୍କିମ୍, ବିଭିନ୍ନ ଯୋଜନା ଜରିଆରେ ମୁଖ୍ୟ ସ୍ରୋତକୁ ଆଣି ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ସେ ତାର ଗୋଟେ ଗୁରୁ ଦାୟିତ୍ୱ ସେ ନେବେ। ନିରଞ୍ଜନ ପୂଜାରୀ କଥା କୁହନ୍ତୁ, ପ୍ରତାପ ଜେନା, ଅନେକ ନେତା, ସମସ୍ତଙ୍କର କ୍ୱାଲିଟି। ମାଇନରିଟି ସେଲ୍ କଥା କୁହନ୍ତୁ, ମୁଜିବୁଲ୍ଲା ଖାନ ରହୁଛନ୍ତି ମାଇନରିଟି ସେଲରେ, ଶେଖ ନିଜାମୁଦ୍ଦିନ ରହୁଛନ୍ତି, ଆଉ ଗୋଟେ ମାଇନରିଟି ପାଖରେ ଗୋଟେ ବଡ ଛାପ ବି ରଖୁଛନ୍ତି ଡକ୍ଟର ସସ୍ମିତ ପାତ୍ର ରଖୁଛନ୍ତି, ମାନସ ରଞ୍ଜନ ମଙ୍ଗରାଜ ରାଜ୍ୟସଭା ସାଂସଦ ତଥା ବିଜୁ ଜନତା ଦଳ ରାଜ୍ୟସଭା ମୁଖ୍ୟ ସଚେତକ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର କଥା କୁହନ୍ତୁ, ସମ୍ବଲପୁର ସଂସଦୀୟ କ୍ଷେତ୍ର ଏହାର ପର୍ଯ୍ୟବେକ୍ଷକ ବି ରହିଛନ୍ତି। ସଂଗଠନ ରହୁଛି, ଖୋର୍ଦ୍ଧା ଜିଲ୍ଲାରେ ସଂଗଠନ ରହୁଛି, ଅନେକ ନିର୍ବାଚନୀ ଦାୟିତ୍ୱ ମଧ୍ୟ
ଆପଣ ଦେଖିବେ ଓଡ଼ିଶାର ଯୋଉ ଉତ୍ତର କୁହନ୍ତୁ, ପୂର୍ବ କୁହନ୍ତୁ, ପଶ୍ଚିମ କୁହନ୍ତୁ, ସବୁ ଜାଗାର ନେତାଙ୍କର ଏଠି ରହିଛି ପ୍ରାଧାନ୍ୟ ବା ସିଏ ତାଙ୍କର ଉପସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି ଷ୍ଟାର କ୍ୟାମ୍ପେନର ତାଲିକାରେ।
ନିହାତି ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯାହାର ଯେତେ ପ୍ରଭାବ, ସେଇ ଅନୁସାରେ ତାଙ୍କୁ ଦଳକୁ ଆଣିଛନ୍ତି। ନିରଞ୍ଜନ ବିଶି ସେତେବେଳେ ଗୋଟେ ସରପ୍ରାଇଜ ଫ୍ୟାକ୍ଟର, ଉପନିର୍ବାଚନରେ ସୁଭାଷ ସିଂଙ୍କ ସ୍ଥାନରେ ସେ ଯାଇଛନ୍ତି ରାଜ୍ୟସଭା 4 ବର୍ଷ ପାଇଁ। ସୁଭାଷ ସିଂଙ୍କ, ନିରଞ୍ଜନ ବିଶିଙ୍କ କଥା କହିବା, ଗୋଟେ ଟାଣୁଆ ଆଦିବାସୀ ନେତା, ବଲାଙ୍ଗୀରର ଗୋଟେ ଟାଣୁଆ ଆଦିବାସୀ ନେତା, ତାଙ୍କର ସେ ବେଲ୍ଟରେ ଗୋଟେ ବଡ ଭୋଟ ରହିଛି, ଯୋଉଟାକୁ ସେ ଲୋକଙ୍କୁ, ସେ ଆଦିବାସୀ ସମାଜକୁ ମଧ୍ୟ ଆକୃଷ୍ଟ କରିପାରିବେ। ସେହିପରି ଆମେ କହିବା ମମତା ମହନ୍ତଙ୍କ କଥା, ଏସଇବିସି କ୍ୟାଟେଗୋରୀ, ମୟୂରଭଞ୍ଜକୁ ଗୋଟେ ସ୍ପେଶାଲ ଫୋକସ ମଧ୍ୟ ଦିଆଯାଉଛି। ବିଭିନ୍ନ ପ୍ରାର୍ଥୀ ପରିବର୍ତ୍ତନ ମଧ୍ୟ, ପ୍ରାର୍ଥୀ ପରିବର୍ତ୍ତନ କରିଛି ବିଜୁ ଜନତା ଦଳ, ଏଥରକ ଭଲ କରିବା ଆଶା ମଧ୍ୟ ରହିଛି। ଚିରଞ୍ଜୀବ ବିଶ୍ୱାଳ କଂଗ୍ରେସରୁ ଆସିଛନ୍ତି, କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ, ଦୁଇ ଦୁଇ ଥର ବିଧାୟକ ମଧ୍ୟ ଥିଲେ। ବାବା ବସନ୍ତ ବିଶ୍ୱାଳ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କର ମଧ୍ୟ ଆମେ କହିବା ଅବିଭକ୍ତ କଟକ ଜିଲ୍ଲା କୁହନ୍ତୁ ବା ଜଗତସିଂହପୁର, ତିର୍ତ୍ତୋଲ, ଏଠି ଗୋଟେ ବଡ ବେସ୍ ରହୁଛି ବସନ୍ତ ବିଶ୍ୱାଳ ପରିବାରଙ୍କର, ଯେଉଁଥିପାଇଁ କି ଚିରଞ୍ଜୀବ ବିଶ୍ୱାଳ ତାଙ୍କର ମଧ୍ୟ ଗୋଟେ ସାଂଗଠନିକ ଦକ୍ଷତା ରହିଛି, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଶ୍ରୀମୟୀଙ୍କ କଥା କହିବା, ଖୋର୍ଦ୍ଧା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି। ଅମରେଶ ଜେନା, ଯିଏକି କର୍ପୋରେଟର ଅମରେଶ ଜେନା ସମ୍ପାଦକ ଅଛନ୍ତି ବିଜୁ ଜନତା ଦଳର, ଦେବଗଡ଼ ପର୍ଯ୍ୟବେକ୍ଷକ ଥିଲେ, ବର୍ତ୍ତମାନ ବୌଦ୍ଧର ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି। ଏଲିନା ଦାସଙ୍କ କଥା କହିବା, ନିଗମ ପୋଷ୍ଟରେ ଥିଲେ, ଉପଦେଷ୍ଟା ଥିଲେ। ତେଣୁ ସମସ୍ତଙ୍କୁ ଗୋଟେ ସନ୍ତୁଳିତ ଭାବେ 40 ଜଣଙ୍କର ଲିଷ୍ଟ ଦିଆଯାଇଛି। ତାଙ୍କ ନିର୍ବାଚନୀ ଖର୍ଚ୍ଚ ମଧ୍ୟ ଇନକ୍ଲୁଡ କରାଯିବନି ଖର୍ଚ୍ଚରେ, ଯୋଉଟା କି ଗୋଟେ ପୂର୍ବରୁ ନିୟମ ମଧ୍ୟ ରହିଛି। ତେଣୁ ଏ ସମସ୍ତଙ୍କୁ ନେଇ ସବୁ ବର୍ଗ କିପରି ଭାବେ ଫୋକସକୁ ଆସିପାରିବେ, ପ୍ରତି ନେତା ତାଙ୍କ ପ୍ରତି ଯୋଉ ଷ୍ଟାର କ୍ୟାମ୍ପେନରକୁ ଦିଆଯାଇଛି ଦାୟିତ୍ୱ, ସେମାନଙ୍କର ଯୋଉ ଗୋଟେ ସେପାରେଟ ବେସ୍ ରହିଛି ତାକୁ କେମିତି ଆକୃଷ୍ଟ କରାଯାଇପାରିବ, ତାକୁ ଦେଖି ଏ ତାଲିକା ପ୍ରସ୍ତୁତ କରିଛନ୍ତି ଦଳୀୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।